ଏବେ ଆଉ କିଛି ବଡ଼ ଖୁସି ଖବର, ଯାହାକି ପୁଣି ଲଗାତାର 2 ଦିନ ଭାବରେ ସୁନା ଦରରେ ହ୍ରାସ ଘଟୁଛି। ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ନୂଆ ମୂଲ୍ୟ କେତେ ରହିଛି, ତା ଛଡ଼ା କେତେ ଟଙ୍କା ହ୍ରାସ ପାଇଛି, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା। ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୁନା ଦାମ ଲଗାତାର ଦ୍ୱିତୀୟ ଦିନ ହ୍ରାସ ପାଇଛି। ଗୁରୁବାର ଦିଲ୍ଲୀ ସର୍ଫା ମାର୍କେଟରେ 10 ଗ୍ରାମ ସୁନା ଦାମ 128 ଟଙ୍କା ଖସି ଆସିଛି। ବୁଧବାର ସୁନା ଦାମ 516 ଟଙ୍କା ପ୍ରତି 10 ଗ୍ରାମ ଖସିଥିଲା। ସୁନା ଭଳି ରୂପା ଦାମ ମଧ୍ୟ ହ୍ରାସ ପାଇଛି। 1 କିଲୋଗ୍ରାମ ରୂପା ଦାମ 302 ଟଙ୍କା ଶସ୍ତା ହୋଇଯାଇଛି। ଏହା ପୂର୍ବରୁ ରୂପା ଦାମ 47,170 ଟଙ୍କା ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଥିଲା। ତେବେ ଆଜି ଶୁକ୍ରବାରରେ ଦିଲ୍ଲୀ ସର୍ଫା ବଜାରରେ ସୁନା ଦାମ 128 ଟଙ୍କା ହ୍ରାସ ପାଇ 44,490 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ଗୁରୁବାର ସୁନା 44,618 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଥିଲା। ଆଉ ସେହିପରି ଦିଲ୍ଲୀ ସର୍ଫା ବଜାରରେ ରୂପାର ନୂଆ ଦାମ ମଧ୍ୟ ହ୍ରାସ ଦେଖାଯାଇଛି। ରୂପା ଦାମ 302 ଟଙ୍କା ହ୍ରାସ ପାଇ 46,868 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। ଆନ୍ତର୍ଜାତୀୟ ବଜାରରେ ଏହା $16.73 ପ୍ରତି ଆଉନ୍ସ ସ୍ତରରେ ରହିଛି। ତେବେ ଏହିପରି ଭାବରେ କ୍ରମାଗତ 2 ଦିନ ହେଲା ସୁନା ଏବଂ ରୂପା ଦରରେ ହ୍ରାସ ଘଟୁଛି।